ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଶରୀର ଅସୁସ୍ଥ ଥିଲେ ମଧ୍ୟ ମହାପ୍ରଭୁଙ୍କ ଲୀଳାରେ, ମହାପ୍ରଭୁଙ୍କ ଖେଳାରେ, ମହାଦେବଙ୍କ ଇଚ୍ଛାରେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥା ପ୍ରବାହକୁ ଜାରି ରଖିଥିଲେ ଆଉ ନେଇଥିଲେ ମଧ୍ୟ, ଶ୍ରବଣ କରାଉଥିଲେ ମଧ୍ୟ। ତେବେ ବାସ୍ତବରେ ମହାପ୍ରଭୁଙ୍କ ଶରଣାପନ୍ନ ଯିଏ ହେବ, ମହାପ୍ରଭୁଙ୍କୁ ଯିଏ ନିଜର ମନ ଭିତରେ ଧ୍ୟାନ କରିବ, ତାର ଶରୀରର କଥା ଭାର ମହାପ୍ରଭୁ ବହନ କରିବେ। ତେଣୁ ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଯାହା ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ସ୍ଥାନରେ, ଲୋକନାଥଙ୍କ କ୍ଷେତ୍ରରେ, ଲୋକନାଥଙ୍କ ଘାଟରେ, ଲୋକନାଥଙ୍କ ପଦାରେ, ଲୋକନାଥଙ୍କ ପଡ଼ିଆରେ ଆଜି ଭକ୍ତମାନେ ରୁଣ୍ଡ ହୋଇକି ରହିଛନ୍ତି। କେବଳ ଗୋଟିଏ ଉଦ୍ଦେଶ୍ୟ ଅଛି ଯେ କେତେବେଳେ ମହାଦୀପ ଉଠିବ। ମହାଦୀପ ଉଠିବ ତ ଯାହା, କିନ୍ତୁ ଫଳପ୍ରସୂ ହେଇଗଲାଣି ଭକ୍ତମାନଙ୍କର। ଯେହେତୁ ଯାହା ସେ ଯେଉଁ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ଫଳ ପାଇଗଲେଣି। କ'ଣ ଫଳ ପାଇଗଲେ, କେମିତି? ଆଉ ଜାଗର ତ ରାତି ଜାଗିଲେଣି, 4ଟା ବାଜିକି 9 ମିନିଟ୍ ହେଲାଣି। ଆଉ 4ଟା ବାଜି 9 ମିନିଟ୍ ହେଲା ପରେ ଆଉ ଗଲା ରାତି ପୁରା ଜଗିଲେ, ଆଉ ଅସୁବିଧା କ'ଣ ଅଛି? ଜାଣିକି ଜଗନ୍ତୁ, ନ ଜାଣିକି ଜଗନ୍ତୁ, ଏ ତ ଜାଣିକି ସମସ୍ତେ ଜଗିଛନ୍ତି, ନ ଜାଣିକି ଜଗିକି ତ ଶବର ମୁକ୍ତି ପାଇଲା ଭଳି। ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନରେ ଆପଣମାନେ ଦେଖିବେ ଏତେ ସୁନ୍ଦର ଦର୍ଶନ, ଯେଉଁ ଦର୍ଶନ କି ଶୈବ ଦର୍ଶନ ବା ଶିବ ଉପାସନା, ଜଗନ୍ନାଥ ଉପାସନାର ଏକ ସ୍ୱତନ୍ତ୍ରତା ପରିବହନ କରେ। କାରଣ ଏଥିରେ ଜଗନ୍ନାଥ ଏବଂ ମହାପ୍ରଭୁ ଦେବଦେବ ମହାଦେବ ବା ଲୋକନାଥ ଯାହା ବି କୁହନ୍ତୁ ନା କାହିଁକି, ଇଏ ଉଭୟ ଏକ ଏବଂ ଅଭିନ୍ନ। କାରଣ ଆପଣମାନେ ଆଜି ଦେଖୁଥିଲେ ମଧ୍ୟ ଆଜିର ଦିନରେ ହରିହର ମିଳନର ଦିନ। ଆଜିର ଦିନଟି ଏତେ ମାନେ ଯେ ରୋଚକପୂର୍ଣ୍ଣ ଦିନ, ଯେଉଁ ଦିନରେ ମାନେ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦିନ ସମସ୍ତେ କ'ଣ କରନ୍ତି ନା ରାତ୍ରି ଉଜାଗର ରୁହନ୍ତି। କାରଣ ଏଠି ଶ୍ରେଷ୍ଠ ସନ୍ଥ, ଶ୍ରେଷ୍ଠ ଅଦ୍ୱୈତବାଦୀ ଏସବୁ କହିବାକୁ ଗଲେ ଏହାର ଅର୍ଥ ଏଇଆ ଯେ ମହାପ୍ରଭୁ ଦେବଦେବ ମହାଦେବ ଶଙ୍କର କ'ଣ କରିଥାନ୍ତି ନା ସୁଧାର କରିଥାନ୍ତି ଜୀବକୁ। ଭଗବାନ ଜଗନ୍ନାଥ ଜୀବକୁ ଉଦ୍ଧାର କଲାବେଳେ ଦେବଦେବ ମହାଦେବ ସୁଧାର କରିଥାନ୍ତି। ତେଣୁ ଏ ସୁଧାର କରିବା କଥାକୁ ଦେଖିଲେ ବାସ୍ତବରେ ଇଏ ମହାପ୍ରଭୁଙ୍କ ଦ୍ୱାରା ଯିଏ ସୁଧାରି ହେଇଯାଇଛି, ସୁଧୁରି ଯାଇଛି, ତାର ଆଉ କୌଣସି ପ୍ରକାର ଅସୁବିଧା ହୁଏନି କି ସିଏ କେବେ ହେଲେ କୌଣସି ପ୍ରକାରର ମାନେ କୁକାର୍ଯ୍ୟରେ ଲିପ୍ତ ରୁହେନି। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର, ଲୋକନାଥଙ୍କର। ଆଜି ସମସ୍ତେ ଶୋଇଲେଣି। କାହିଁକି ଶୋଇଲେଣି ନା ଅନେକ ଭକ୍ତମାନେ ଯେଉଁମାନେ କି ମହାଦୀପ ଉଠିଲା ପରେ ପ୍ରସାଦ ପାଇବାକୁ ଅପେକ୍ଷା କରିଥିଲେ, ସେମାନେ ଅନେକ ମନ୍ଦିରରେ ମହାଦୀପ ଉଠିଗଲାଣି। କେତେ ଗୁଡ଼ିଏ ମନ୍ଦିରରେ, ଯଥା ଲିଙ୍ଗରାଜଙ୍କ ମନ୍ଦିରରେ ମହାଦୀପ ଉଠିଗଲାଣି। ତେଣୁ ତାଙ୍କର ସେମାନେ ବ୍ରତ ପୂର୍ଣ୍ଣ କରି, ବ୍ରତ ସାଙ୍ଗ କରି, ଯଥା ଯତ୍କିଞ୍ଚିତ ଫଳ ପଦାର୍ଥ ଯାହା କିଛି ପାଣି ପଣା ପିଇ ରାତିଟି ବିଶ୍ରାମ ନେଲେ, ତାଙ୍କ ଜାଗର ମାନେ ପରିପୂର୍ଣ୍ଣ ହେଇଗଲା। କିନ୍ତୁ ଯେହେତୁ ଶ୍ରୀକ୍ଷେତ୍ର ଏମିତି ଗୋଟିଏ କ୍ଷେତ୍ର ଯେଉଁଠି ମହାଦେବ ତାଙ୍କର କେମିତି ଦେଖୁଛନ୍ତି ଆପଣମାନେ ପାର୍ବତୀ ସାଗର, ସୁନ୍ଦର ଭାବରେ ପାର୍ବତୀ ସାଗର ପାଖରେ, ପାର୍ବତୀ ସାଗର କୂଳରେ ଭକ୍ତମାନେ ବସି ଦୀପ ଜାଳି ଅପେକ୍ଷା କରିଛନ୍ତି ମହାଦୀପକୁ। କାରଣ ଚତୁର୍ଥ ପ୍ରହରରେ ମହାଦୀପ ଉଠିବ। ଶ୍ରୀକ୍ଷେତ୍ର ନୀତି ବି ସେଇଆ। କାରଣ ଚତୁର୍ଥ ପ୍ରହରଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ଯେତେବେଳେ ମହାଦୀପ ଉଠିବ, ସେତେବେଳେ ସମସ୍ତେ ହରିବୋଲ ହୁଳହୁଳି ଧ୍ୱନି ଦେଇ, ହରିବୋଲ ହୁଳହୁଳି ନାଦରେ କ'ଣ କରିବେ ନା ନିଜର ବ୍ରତକୁ ସମାପନ କରିବେ, ଉଦଯାପନ କରିବେ ଏବଂ ନିଜେ ଯାହା ଯାହା କିଛି ଯତ୍କିଞ୍ଚ ଆଉ କ'ଣ ଅଛି କି, ଦାନ୍ତପତ୍ର ଘଷିବେ, ଗାଧେଇବେ ପାଧେଇବେ, ଯାହା କିଛି ଖାଇବେ, ବିଶ୍ରାମ ନେବେ, ଆଉ କ'ଣ, ସକାଳ ତ ହେଲାଣି, ଆଉ କ'ଣ ଅସୁବିଧା ଅଛି? କିନ୍ତୁ ଏଠି ଏ ଯେଉଁ ଅପେକ୍ଷାର ଆନନ୍ଦ ତା ବାସ୍ତବରେ ଦ୍ୱିଗୁଣିତ ହେଇଥାଏ। କାହିଁକି ନା ଦେଖିବେ, ପ୍ରଥମତଃ ସ୍କନ୍ଦ ପୁରାଣ ବା କଥାକୁ ଦେଖିଲେ ବା ଯଦି ଆପଣ ଶଙ୍କର ତତ୍ତ୍ୱକୁ ଦେଖିଲେ, ଏତେ ମହାନ ଯାହାର ମାନେ ସ୍କନ୍ଦ ପୁରାଣରେ ମଧ୍ୟ ବିଲ୍ୱେଶ୍ୱର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଅଷ୍ଟଶମ୍ଭୁଙ୍କ ଠାରୁ ଆରମ୍ଭ କରି ଇଏ ସବୁ ପ୍ରକାର ସ୍କନ୍ଦ ପୁରାଣର ବର୍ଣ୍ଣନା ଏବଂ ଯାହାକି ଆପଣ ଶିବ ତତ୍ତ୍ୱରେ ବହୁ ରହସ୍ୟ ମିଳନ୍ତି, ଯେଉଁଟାକି ଆମର ଶଙ୍କରଙ୍କ କଥାରେ ବିଭିନ୍ନ ପ୍ରକାର ମାନେ ଶବରଙ୍କ କଥା ଆସିଛି। ଆହୁରି ଗୋଟିଏ ଶ୍ରେଷ୍ଠ କଥା ଅଛି ଯାହା କୌଣସି ପ୍ରକାରେ କେହି ଗ୍ରହଣ କରନ୍ତି ନାହିଁ, ତାହା ଶଙ୍କର ଭଗବାନଙ୍କର। ବିଷ ଜାତୀୟ ଯେତେ ପଦାର୍ଥ ଶଙ୍କର ଭଗବାନ। ଏଇଟା ବଡ଼ ମାନେ ରୋଚକ କଥା। ହେଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆତ୍ମାରୂପୀ ଶଙ୍କର, କାହିଁକି ନା କେଉଁଠାରେ ସେ ନିଜେ ମହାଦେବ, ମାନେ ଦେବଦେବ ମହାଦେବ ତତ୍ତ୍ୱରେ ନିର୍ଗୁଣ, ଶୂନ୍ୟ ବ୍ରହ୍ମରୁ ନିର୍ଲେପ ନିରଞ୍ଜନ, ପୁଣି ସଗୁଣ ତତ୍ତ୍ୱରେ ଆଦି ଅନାଦି ଆଦିମାତା ଏବଂ ତ୍ରିଦେବ, ଯାହାକି ପୁତ୍ରରୁ ସେ ଜଣେ, ଏବଂ କେଉଁଠି ମଧ୍ୟ ସେ ଜଗନ୍ନାଥଙ୍କ ମୁଖରେ ମହାପ୍ରଭୁ ନିଜେ କୁହନ୍ତି ମୋର ଆତ୍ମା ବୋଲି, ମମାତ୍ମୈବ ମହାଦେବ ବ୍ରହ୍ମାମଦ ଗାତ୍ର ସମ୍ଭବ, ଯାହାଙ୍କୁ ଭାଗବତରେ କୁହନ୍ତି ମୋର ଆତ୍ମା ପଶୁପତି ତେଣେ ମୋହର ନାହିଁ ପ୍ରୀତି। ତେବେ ଏସବୁ କଥାକୁ ଦେଖିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆତ୍ମାରୂପୀ ଶଙ୍କର, ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରବେଶ ପଥ 22 ପାହାଚର ପ୍ରଥମାର୍ଦ୍ଧରେ ବିଦ୍ୟମାନ ଏବଂ ଶ୍ରୀ ଲିଙ୍ଗରାଜଙ୍କ ନିଷିଦ୍ଧା ଅଞ୍ଚଳକୁ ମଧ୍ୟ 22 ଗୁଣ୍ଠ ବୋଲି କୁହାଯାଏ। ଆପଣ ଦେଖିବେ ଅମାବାସ୍ୟା ପୂର୍ବଦିନ ଚତୁର୍ଦ୍ଦଶ ତତ୍ତ୍ୱରେ ମହାପ୍ରଭୁଙ୍କର ମହାନ ଉପାସନା ହୁଏ। ଯେହେତୁ ରାମାୟଣରେ ସେ ଲକ୍ଷ୍ମଣ, ଏକାଦଶ ରୁଦ୍ରରେ ହନୁମାନ, ହନୁମାନଙ୍କର ମଧ୍ୟ ଶଙ୍କରଙ୍କ ଭଳି ପଞ୍ଚମୁଖ। କିନ୍ତୁ ରହସ୍ୟ ଏଥିରେ ଏହା ଆମକୁ ସୂଚାଏ ଯେ ଚତୁର୍ଦ୍ଦଶ ଭୁବନ ନ୍ୟାୟରେ ସେ ହେଉଛନ୍ତି ବଳଭଦ୍ର ହେତୁ ତାଙ୍କ ରଥ ଚକ ସଂଖ୍ୟା ମଧ୍ୟ 14। ଅନୁଜ ହେଲେ ବି ସେ ଜଗନ୍ନାଥଙ୍କୁ ମାନେ ତାଙ୍କ ପରି ସମ୍ମାନ ଏବଂ ଅନୁରାଗ ଅନ୍ୟ କୌଣସି ଦେବତାଙ୍କ ଠାରୁ ମିଳେନି, ଯେଉଁଥିରୁ ଯାହା ପାଇଁ ସେ ଶ୍ରୀ ଜଗନ୍ନାଥ ଭୌତିକ ବା ବୌଦ୍ଧିକ ଭଣ୍ଡାରର ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ। ତେଣୁ ଏସବୁକୁ ଦେଖିଲା ବେଳକୁ ଏଥିରେ ପ୍ରଥମତଃ ଗୋଟେ ଶ୍ରେଷ୍ଠ କଥା ଅଛି। ଦେବଦେବ ମହାଦେବ ଯେତେବେଳେ ଲିଙ୍ଗ ରୂପରେ ପୂଜା, ପୁଣି ଲିଙ୍ଗ ଆକଳନର କଥା ବ୍ରହ୍ମା ବିଷ୍ଣୁ ଅସଫଳ, ଲିଙ୍ଗ ମୂଳକୁ ନ ପାଇ କେତକୀ ମିଥ୍ୟା କହିବା ଯୋଗୁଁ ମହାଶିବରାତ୍ରି ବ୍ୟତୀତ ଅନ୍ୟ ଦିନ ପୂଜାରୁ ବଞ୍ଚିତ ହେବା, ଲିଙ୍ଗ ଉପରସ୍ଥ ବୃକ୍ଷରେ ଶତାଂଶୁ ନାମକ ଶବର ରାତ୍ରି ସାରା ଉଜାଗର ହୋଇ ବେଲଗଛରୁ ଗୋଟିଏ ଗୋଟିଏ ପତ୍ର ପକାଇ ଗୋଟିଏ ଗୋଟିଏ ଲିଙ୍ଗ ସୃଷ୍ଟି କରିବା, ଏସବୁ ହେଉଛି ମହା ଶିବରାତ୍ରିର ଲକ୍ଷଣ। ତେବେ ଇଂରାଜୀ ସାହିତ୍ୟରେ ଆପଣମାନେ ଦେଖିବେ ଲିଙ୍ଗରାଜଙ୍କ ବ୍ୟତୀତ ବା ଦେବଦେବ ମହାଦେବଙ୍କ ବ୍ୟତୀତ ବା ଲୋକନାଥଙ୍କ ବ୍ୟତୀତ ଅନ୍ୟ ସମସ୍ତେ ମାନେ ଯେତେ ଅଛନ୍ତି ଗଡ଼ ନ ହୋଇ ଲର୍ଡ଼ ହୋଇଥାନ୍ତି। କାରଣ ସୃଷ୍ଟି ସ୍ଥିତି ପ୍ରଳୟର ସେ ହିଁ ଏକମାତ୍ର ଅଧିକାରୀ। ଅପେକ୍ଷା କରିଛନ୍ତି ଗୋଡ଼ ହାତ ଲମ୍ବେଇକି, ଯାହା ବି ହଉ ପଛେ କେତେ ସମୟ ଗୋଡ଼ ଜାକିକି ବସିବେ, ଗୋଡ଼ ମାନେ ବଥା କଲାଣି, ଦରଜ ହେଇଗଲାଣି, ତେଣୁ ବାଧ୍ୟ ହେଇକି ଥଣ୍ଡାରେ ଦୀପଟିଏ ଜାଳିଛନ୍ତି, ତେଲ ଟିକେ ଟିକେ ପକାଉଛନ୍ତି, ଗୋଡ଼ ଲମ୍ବେଇ ବସିଛନ୍ତି। ସେ ଯାହା ହଉ ପଛକେ, କିନ୍ତୁ ଆଜି ଆମେ ବ୍ରତ ଭାଙ୍ଗିବୁନି, ସଂକଳ୍ପ କରିଛୁ ମହାଦୀପ ଦେଖିବୁ, ଯେତେବେଳ ହେଇଯାଉଛି ହେଇଯାଉ। ଆରେ ଯଦି କୌଣସି ମାନେ ଲୋକମାନେ ନିଜ ନିଜର ଦାବି ପୂରଣ କରିବା ପାଇଁ ଅନଶନ କରିକି ଦିନ ରାତି, କେତେ ଦିନ ରାତି ବିତି ଯାଉଛି ତାର ହିସାବ ନାହିଁ। ଆଉ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ସଂକଳ୍ପ କରିଛୁ ଯେ ଆଜି ଶିବରାତ୍ରି ବ୍ରତ ପାଳନ କରିବୁ, ବର୍ଷକେ ଗୋଟିଏ ଦିନ, ଅସୁବିଧା କ'ଣ ଅଛି? ବସିଯିବା, ଯେତେବେଳ ହେଉଛି ଆଉ ମହାଦୀପ ତ ଉଠିବ ନା, ଯିବ କୁଆଡ଼େ? ତେଣୁ ଏଠି ଯଦି ଦେଖିବା ସୃଷ୍ଟି ସ୍ଥିତି ପ୍ରଳୟର ନିଜେ ମହାଦେବ ହିଁ ଏକମାତ୍ର ଲୋକନାଥ ଅଧିକାରୀ। ତେଣୁ ତାଙ୍କର ସୂର୍ଯ୍ୟ ନୟନ ପ୍ରକାଶର ପ୍ରତୀକ, ଚନ୍ଦ୍ର ନୟନ ଶୀତଳର ପ୍ରତୀକ ଏବଂ ଅଗ୍ନିନେତ୍ର ସମସ୍ତ କୁବାସନା ଧ୍ୱଂସ କରିବାର ପ୍ରତୀକ। ତେବେ ଆପଣ ଦେଖିବେ ଆଉ ଗୋଟିଏ ଦିନ ପରେ, ଆଜି ତ ଚତୁର୍ଦ୍ଦଶୀ ହେଲା, ଆସନ୍ତାକାଲି ଅମାବାସ୍ୟା। ଅମାବାସ୍ୟାରେ କ'ଣ? ଏ ଅମାବାସ୍ୟାଟିକୁ ବାସ୍ତବରେ ଆପଣ ଦେଖିବେ ଯଦି ଜାଗର ଅମାବାସ୍ୟା କୁହାଯାଏ। କ'ଣ ନା ଚୈତ୍ର ମାସର ମଧୁ ଅମାବାସ୍ୟା, ବୈଶାଖ ମାସ ରୁକ୍ମିଣୀ ଅମାବାସ୍ୟା, ଜ୍ୟେଷ୍ଠ ମାସର ସାବିତ୍ରୀ ଅମାବାସ୍ୟା, ଆଷାଢ଼ ଉଭା ଅମାବାସ୍ୟା, ଶ୍ରାବଣ ଚିତାଲାଗି ଅମାବାସ୍ୟା, ଭାଦ୍ରବ ସପ୍ତପୁରୀ ଅମାବାସ୍ୟା, ଆଶ୍ୱିନ ମହାଳୟ ଅମାବାସ୍ୟା, କାର୍ତ୍ତିକ ଦୀପାବଳି ଅମାବାସ୍ୟା ଏବଂ ମାର୍ଗଶିର ଦେବ ଦୀପାବଳି ଅମାବାସ୍ୟା, ପୌଷ ବକୁଳ ଅମାବାସ୍ୟା, ମାଘ ତ୍ରିବେଣୀ ଅମାବାସ୍ୟା, ଏ ଫାଲ୍ଗୁନ ମାସର ଅମାବାସ୍ୟାଟି ଜାଗର ଅମାବାସ୍ୟା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଫାଲ୍ଗୁନ ଇଏ ବସନ୍ତ ଋତୁର ଏ ଯେଉଁ ବସନ୍ତ ପ୍ରବାହ, ଯିଏକି ବସନ୍ତକୁ ନିଜର ଆୟତରେ, ବସନ୍ତ ଯାହା ଉପରେ ମାନେ ନିଜର ପ୍ରଭାବ ବିସ୍ତାର କରିପାରିନଥିଲେ। ବସନ୍ତର ରାଜା ଯିଏକି ଋତୁରାଜ ତ ବସନ୍ତ, କିନ୍ତୁ ଋତୁରାଜ ବସନ୍ତ ହେଲେ ମଧ୍ୟ ବସନ୍ତ ମାନେ ଯୁଆଡ଼େ କନ୍ଦର୍ପ ଯାଆନ୍ତି ବସନ୍ତକୁ ସାଙ୍ଗରେ ନେଇଯାଆନ୍ତି, କନ୍ଦର୍ପ ଯୁଆଡ଼େ ବସନ୍ତ ସିଆଡ଼େ। କିନ୍ତୁ ହେଲେ ମଧ୍ୟ ଏଠି ନା ବସନ୍ତର ପ୍ରଭାବ ପଡ଼ିଥିଲା ନା କନ୍ଦର୍ପଙ୍କର ପ୍ରଭାବ ପଡ଼ିଥିଲା ଶଙ୍କରଙ୍କ ଉପରେ। ତେବେ ଗୋଟେ ବଢ଼ିଆ କଥା, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ବସନ୍ତ ପ୍ରବାହ ଆରମ୍ଭ। ସଂକ୍ରାନ୍ତିଟି ଏ ମାସରେ କୁମ୍ଭ ସଂକ୍ରାନ୍ତି, କୃଷ୍ଣପକ୍ଷ ଏକାଦଶୀ ଗଲା ଯାହା ପଙ୍କୋଦ୍ଧାର ଏକାଦଶୀ। ଆଜି ମାନେ କୃଷ୍ଣ ଏ ବର୍ଷ ଯଦିଓ ତ୍ରୟୋଦଶୀରେ ପଡ଼ିଛି, ଚତୁର୍ଦ୍ଦଶୀ ମହାଶିବରାତ୍ରି, ଅମାବାସ୍ୟା ଜାଗର ଅମାବାସ୍ୟା, ଫାଲ୍ଗୁନ ଶୁକ୍ଳ ଦ୍ୱିତୀୟା ରାମକୃଷ୍ଣ ପରମହଂସଙ୍କ ଜୟନ୍ତୀ, ଫାଲ୍ଗୁନ ଶୁକ୍ଳ ଦଶମୀ ଯାହା ଫଗୁ ଦଶମୀ, ଫଗୁ ଖେଳ, ଦୋଳଯାତ୍ରା ପ୍ରାରମ୍ଭ, ଶ୍ରୀ ଜୀଉମାନଙ୍କର ଚାଚେରୀ ବେଶ, ଫାଲ୍ଗୁନ ଶୁକ୍ଳ ଏକାଦଶୀ ପୁଣି ପାପନାଶିନୀ ଏକାଦଶୀ, ଦ୍ୱାଦଶୀ ପୁଣି ଗୋବିନ୍ଦ ଦ୍ୱାଦଶୀ, ଏବଂ ଏଇ ମାସରେ ବରାହ ଦୋଳ, ଅନ୍ୟ ସ୍ଥାନ ବିଭିନ୍ନ ସ୍ଥାନମାନଙ୍କରେ ମେଳଣ, ଏସବୁ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଏବଂ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଜନ୍ମ ପୁଣି ଅର୍ଥାତ୍ ଅନେକ ଯାତ୍ରା ଜାଗାରେ ମଧ୍ୟ ଯାତ୍ରାଦି ପର୍ବ। ତେବେ ବସନ୍ତ ଋତୁଟି ଏତେ ମାନେ ଯାହାକୁ କବି ଶ୍ରେଷ୍ଠଙ୍କ କଥାରେ ଆସେ ଋତୁ ସଂହାରରେ କାଳିଦାସ ବଢ଼ିଆ ସୁନ୍ଦର ଭାବରେ କହନ୍ତି, ସର୍ବପ୍ରିୟ ଚାରୁତର ବସନ୍ତ, ବସନ୍ତ ଯୋଦ୍ଧା ସମୁପାଗତ। ବସନ୍ତକୁ ଯୋଦ୍ଧା ରୂପରେ କୁହାଯାଇଛି। ତେଣୁ ଏଠି ବଢ଼ିଆ କଥା ଆସିଛି, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, କାମଦେବ ଦୂତ ହୋଇ ମହାମତ, ପଞ୍ଚମ ସ୍ୱରରେ କହିଲା କନ୍ଦର୍ପ, ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ କରିବାକୁ ଲାଖ, କାମିନୀ ମାନେ କଲେ ଭୟ। ବଢ଼ିଆ କଥା ଇଏ। ମାନେ ବସନ୍ତ ଋତୁରେ କ'ଣ ହୁଏ ନା ବସନ୍ତର ଆଗମନରେ ସବୁ ପୁଷ୍ପରାଜି ମାନେ କ'ଣ କରିଛନ୍ତି ନା ନବପଲ୍ଲବ ଧାରଣ କରିଥାନ୍ତି। ଯେମିତି କୁହାଯାଏ, ଅୟಂ ବସନ୍ତକାଳ ଭବତି, ବସନ୍ତେ ଶୀତସ୍ୟ ପ୍ରକୋପ ନାସ୍ତି, ଆମ୍ର ବୃକ୍ଷା କୋକିଳା କୁଜତି। ଆମ ବୃକ୍ଷରେ କୋକିଳମାନଙ୍କର ଗାନ ଆରମ୍ଭ ହେଇଯିବ। ତେଣୁ ଏଇ ଯେଉଁ ବସନ୍ତ ଋତୁର କଥା ଆସିଛି, ଏଠି ଏକ ଶ୍ରେଷ୍ଠ କଥା ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କୁହନ୍ତି, କୁସୁମ ସମୟ ଅତି ରସମୟ, ରାହାସ ପବନ ବହିଲା। ଅର୍ଥାତ୍ ଏଠାରେ ବସନ୍ତ ରାସ ମଧ୍ୟ ଆମର ଯେମିତିକା ଗୋଟେ କଥା ଅଛି ବସନ୍ତ ରାସ, ଏବଂ ଏଥିରେ ଫଗୁ ଖେଳ ଯାହାକି ଦୋଳ ପୂର୍ଣ୍ଣମୀ, ଦୋଳ ଯାତ୍ରା ଇଏ ସବୁ ଅଛି। ତେଣୁକରି ଇଏ ହେଉଛି ବସନ୍ତ ରାସର କଥା। ତେବେ ଏଇଠି ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ସବୁ ବସିଛନ୍ତି, ଏବେ ଟିକେ ଚଳଚଞ୍ଚଳ ମଧ୍ୟ ଅଛନ୍ତି, କାହାରି ମନରେ କୌଣସି ବିରସ ଭାବ ନାହିଁ, ବୈରତା ଭାବ ନାହିଁ। ତେଣୁ ସେ ଏତିକି କହୁଛନ୍ତି, ଜଗତରେ ଯେତେ ଦୀପ ଜଳେ ପ୍ରଭୁ ତୁମ ଆଗେ ଫିକା ପଡ଼େ। କାରଣ ଏ ଜଗତରେ ଯେତେ ଦୀପ ଜଳିଛି, କିନ୍ତୁ ଦେବଦେବ ମହାଦେବଙ୍କ ଆଗରେ ଯେଉଁ ଦୀପ, ବାସ୍ତବରେ ତାଙ୍କ ଦୀପ ଆଗରେ ଅନ୍ୟ ସବୁ ଦୀପ ଫିକା ପଡ଼ିଯାଏ। ତୁମେ ଜ୍ୟୋତିର୍ମୟ, ତୁମ ଆଲୋକରେ ମାନେ ଏ ସାରା ଜଗତ ହସେ। ଅର୍ଥାତ୍ ଏ ସାରା ଜଗତ ଏଇ ଜ୍ୟୋତିରେ ଆଜି ହସମୁଖ ହେଇଛି। ତେଣୁକରି ହସିବା କାନ୍ଦିବା ତୁମରି ଇଚ୍ଛାରେ, ହେବଳା ଶଙ୍କର ହସ ଲୁହ ମୋର ତୁମେ ପରା। ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି ସତେ, ଜାଗରରେ ପ୍ରଭୁ ରାତି ସାରା। ମୁଁ ଏ ରାତି ସାରା ଜଳୁଥିବି, ତୁମରି ମନ୍ଦିରରେ ଜଳିବି, ଆଉ ଅନ୍ୟ କୋଉଠି ଜଳିବିନି। ତେବେ ମହାପ୍ରଭୁ ଦେବଦେବ ମହାଦେବଙ୍କ ମନ୍ଦିରରେ କାହିଁକି କୁହନ୍ତି ନା, ସବୁ ଦୁଃଖ ତୁମେ ହରି ନିଅ ବୋଲି, ତୁମ ନାମ ପରା ହର, ମିଛ ମୋହ ମାୟା ସବୁ ତ ଅସାର, ତୁମେ ତ ସଂସାରେ ସାର। ଇଏ ସବୁ ଦୁଃଖ ମହାପ୍ରଭୁ ହରି ନିଅନ୍ତି ବୋଲି ତାଙ୍କ ନାଁ ହେଉଛି ହର। ପୁଣି ଖାଲି ଏତିକି ନୁହେଁ, ଇଏ ସଂସାରଟି ହେଉଛି ମିଛ ମାୟା। ଯାହା ଟିକେ ପୂର୍ବରୁ ସୁନ୍ଦର ଭାବରେ ଯେମିତି କହୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ଆଜି ଯେଉଁ ବୟସ ଅଛି, କାଲି ଆଉ 10 ବର୍ଷ ପରେ ଦେଖିବେ, 5 ବର୍ଷ ପରେ ଦେଖିବେ, ସେ ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଥିବ। ନଳିନୀ ଦଲଗତ ଜଲମପି ତରଲମ ତଦ୍ବତ ଜୀବନମ ଅତିଶୟ ଚପଲମ, କ୍ଷଣମପି ସଜ୍ଜନ ସଙ୍ଗତିରେକା ତରଣୀ ଭବାର୍ଣ୍ଣବେ ତରଣେ ନୌକା। ଅର୍ଥାତ୍ ଏ ଶରୀର ମଧ୍ୟ ଏଇଆ, ଇଏ ଆର କିଛି ହିସାବ ନାହିଁ। ତେଣୁକରି ଆସିବା ଫେରିବା ତୁମରି ଇଚ୍ଛାରେ, ଏ ଯେଉଁ ମିଛ ମୋହ ମାୟା ସବୁ ତ ଅସାର, ତୁମେ ତ ସଂସାରେ ସାର।
ସବୁ ଦୁଃଖ ତୁମେ ହରି ନିଅ ବୋଲି ତୁମ ନାମ ପରା ହର। ଆସିବା ଫେରିବା ତୁମରି ଇଚ୍ଛାରେ, ହେ ଲୋକନାଥ ମୋ ଜୀବନ ପଥ ତୁମେ ପରା। ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି ସତେ, ଜାଗରରେ ପ୍ରଭୁ ରାତି ସାରା। ଏ ଜାଗରରେ ମୁଁ ରାତି ସାରା ଜଳୁଥିବି। ଆଉ କାହିଁକି ଜଳୁଥିବି? ଗୋଟିଏ ଦୀପଟିଏ ଜାଳିକି ମାଟି ଦୀପ କରିବା ପାଇଁ କାହିଁକି ଭକ୍ତ କହୁଛି? ଭକ୍ତର ଗୋଟିଏ ଶ୍ରେଷ୍ଠ ଇଚ୍ଛା ଅଛି ମଧ୍ୟ। କାହିଁକି ନା ଗୋଟିଏ ରାତିରେ କୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି ଜାଗର ରାତିରେ ହେ ଶିବ ଶଙ୍କର ଦୀପଟିଏ ଜାଳିଦେଲି। ବାସ୍ତବରେ ଗୋଟିଏ ରାତିର ଏଇ ଗୋଟିଏ ଦୀପ କୋଟିଏ ଜନ୍ମର ପୁଣ୍ୟ ପ୍ରଦାନ କରିଥାଏ। ତେଣୁ ଏ ଗୋଟିଏ ଦୀପ ଜାଳି ଦେଇ ଆମେ ବସିଗଲେ ମଧ୍ୟ ଟିକେ ଟିକେ ତେଲ ତା ଦେହରେ ଦେଇ ଏ ପଞ୍ଚମହାଭୂତରୁ ଏ ଦୀପ ଯେମିତି ଆନିତ ହେଲା ଭଳି, ଦୀପରେ ପଞ୍ଚମହାଭୂତ ଥିଲା ଭଳି ଏ ଦୀପରେ ଯେତେ ଆପଣ ଗୋଟିଏ ଦୀପରୁ ହଜାର ହଜାର ଦୀପ ଲଗେଇଲେ ମଧ୍ୟ ପ୍ରଥମ ଦୀପ ବା ମୂଳ ପ୍ରଦୀପର କୌଣସି ପ୍ରକାର ହ୍ରାସ ନ ଘଟେ ନାହିଁ। ଏଣୁ ଆହୁରି ମଧ୍ୟ ଆଲୋକ ବୃଦ୍ଧି ପାଇଥାଏ। ତେଣୁକରି ଦୀପଟିଏ ସମସ୍ତେ ଜାଳିବା ପାଇଁ ଇଚ୍ଛୁକ ଥାଆନ୍ତି। ୟାର ଅର୍ଥ ଦୀପ ନିଜେ ଜଳେ, ତାର ତଳ ଅନ୍ଧାର ଥାଏ, ନିଜେ ଅନ୍ଧାରରେ ରହି ଅନ୍ୟକୁ ଆଲୋକିତ କରିଥାଏ, ସେ ହେଉଛି ଦୀପ। ଆଜିର ଯେଉଁ ଦିନଟି ଇଏ ପଞ୍ଚାନନଙ୍କ ଦିନ, ମହାପ୍ରଭୁଙ୍କୁ ପଞ୍ଚାନନ, ଯିଏକି ଦେବଦେବ ମହାଦେବ। ଏ ନ୍ୟାୟରେ ପ୍ରଦୀପ ଯେଉଁ ପ୍ରଜ୍ୱଳନରେ ଯଦି ପ୍ରଦୀପର ଅକ୍ଷର ସଂଖ୍ୟା ଦେଖିବେ ତାହା ମଧ୍ୟ 5। କେମିତିକା ନା ପ ଯୁକ୍ତ ର ଦ ଯୁକ୍ତ ଦୀର୍ଘ ଇ ଯୁକ୍ତ ପ, ଇଏ ହେଲେ 5ଟି ଅକ୍ଷର। ପଞ୍ଚ ମହାଭୂତରେ ମାଟି ପ୍ରସ୍ତୁତ ଏବଂ ପଞ୍ଚ ମହାଭୂତରେ ମଧ୍ୟ ଲୀନ। ତେଣୁ ଏ ମାଟି ଦୀପରେ ଅନେକ ପଞ୍ଚ ମହାଭୂତ ମଧ୍ୟ ନିହିତ ଅଛନ୍ତି। ତେଣୁକରି ଏଠି ମହାପ୍ରଭୁ କୁହାଯାଉଛି, ସୃଷ୍ଟିର ପ୍ରଥମେ ତୁମେ ଅଛ ବୋଲି ସୃଷ୍ଟିର ଶେଷରେ ତୁମେ ବି ଥିବ। ଦୁଇ ଦିନର ଏ ଜୀବନଟା ମୋର ଆଜି ଅଛି ସିନା କାଲିକି ନଥିବ, ହେଲେ ଗୋଟିଏ ରାତିରେ କୋଟିଏ ଦିନର ଦୁଃଖ ସରିଯାଏ ବୋଲି ହେ ଶିବ ଶଙ୍କର ଜାଗର ରାତିରେ ଦୀପଟିଏ ଜାଳିଦେଲି। ଦୀପଟିଏ ମୁଁ ଏଇଥିପାଇଁ ଜାଳି ଦେଉଛି ଯେ ଗୋଟିଏ ଦିନର ଦୁଃଖ ମୋର ସରିଯିବ ଗୋଟିଏ ଦିନରେ। ବାସ୍ତବରେ ମଣିଷ ଦୁଃଖ ସୁଖ ଭରା ସଂସାର, କାରଣ ସୁଖ ଦୁଃଖ ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, ନିମିଷକେ ଚୁନା ଏ ସାରା ସଂସାର, ସତେ ଅବା ବାଲି ଘର, ଚହଲା ପାଣିର ଢେଉ ପରି ସତେ ଜୀବନ ପଣତ ଆମ, କିଏ ଲୋଟି ମରେ ଭୋକ ଉପାସରେ, ତଣ୍ଟି ଚିପା କାହା କାମ, ଆଜି ଯେ ନିଜର କାଲି ସିଏ ପର, ସବୁ ଏଠି ଏକାକାର। ତେଣୁକରି ଇଏ ଯୋଉ କେହି କାହାର ନୁହଁ, ତେଣୁକରି ଏଠି କୋଟିଏ ଜନ୍ମର ଦୁଃଖ ମୋର ସରିଯିବ, କୋଟିଏ ଦିନର ଦୁଃଖ ସରିଯିବ ବୋଲି ମୁଁ ଆଜି ଗୋଟିଏ ଦିନ ଏ ଦୀପଟି ଜାଳି ଦେଉଛି। ତେଣୁକରି ତୁମେ ପରା ପ୍ରଭୁ ନିର୍ବିକାର ବ୍ରହ୍ମ, ମୁଁ ସିନା ଗୋଟିଏ ଛାର ମଣିଷ, ମୁଁ ସିନା ଗୋଟେ ଛାର ମଣିଷଟିଏ, ତମେ ହଉଛ ନିର୍ବିକାର ବ୍ରହ୍ମ। ବିଷ ପିଇ ତୁମେ ନୀଳକଣ୍ଠ ହେଲ, କାହିଁକି ନା ତୁମେ ବ୍ରହ୍ମ, ମୁଁ ମଣିଷ। ତୁମେ ବିଷ ପିଇ ନୀଳକଣ୍ଠ ହେଲ, ମୁଁ ନୀତି ପିଉଛି ବିଷୟା ବିଷ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ମୁଁ ବିଷୟା ରସ ସବୁଦିନ ପାନ କରୁଛି ପ୍ରଭୁ। ସେଇ ଗୋଟିଏ ରାତିରେ କୋଟିଏ ସ୍ୱର୍ଗର ଅମୃତ ପାଇବି ବୋଲି ଜାଗର ରାତିରେ ହେ ଶିବ ଶଙ୍କର ଦୀପଟିଏ ଜାଳିଦେଲି। କାରଣ ଏଇ ଗୋଟିଏ ରାତିରେ ମୁଁ ଯେଉଁ ବିଷୟା ପାନ କରୁଛି, ଏ ବିଷୟା ରୂପକ ବିଷରୁ ଉଦ୍ଧାର ପାଇବା ପାଇଁ ତୁମେ କୋଟିଏ ସ୍ୱର୍ଗର ଅମୃତ ପ୍ରଦାନ କରୁଥିବା କଥା ଜାଣି ମୁଁ କ'ଣ କରିବି? ଦୀପଟିଏ କେବଳ ଜାଳି ଦେଉଛି। ଏଇ ଦୀପଟି ବଦଳରେ ତୁମେ ମୋତେ ନିଶ୍ଚିତ ଭାବରେ ଉଦ୍ଧାର କରିବ। ଏଇ କଥାକୁ ଭକ୍ତମାନେ ଯେତେବେଳେ କୁହନ୍ତି, ଦେବଦେବ ମହାଦେବ ବଡ଼ ଆନନ୍ଦ ସହକାରେ ଶୁଣି ତାଙ୍କ ଇଚ୍ଛାକୁ ସେ ପୂର୍ଣ୍ଣ କରନ୍ତି। ବାସ୍ତବରେ ଗୋଟିଏ କଥା ଆସେ ଶଙ୍କର ଭଗବାନଙ୍କର, ଆପଣମାନେ ଦେଖିବେ ଦେବଦେବ ମହାଦେବଙ୍କର ଚତୁର୍ଦ୍ଦଶ ଯାତ୍ରା ବୋଲି କୁହାଯାଏ।
କାରଣ ଦ୍ୱାଦଶ ଯାତ୍ରା, 12 ମାସରେ 13 ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର ହେଲା ବେଳେ ମୁଖ୍ୟ ଯାତ୍ରା 12 ମାସରେ 14 ଯାତ୍ରା ଶଙ୍କର ଭଗବାନଙ୍କର। 7ଟି ଯାତ୍ରା ଦେବ ଲିଙ୍ଗରାଜ ମାଙ୍କ ପାଖରେ ଯାହା ପାଳନ ହୁଏ, 7ଟି ବହି ଯାତ୍ରା ଏବଂ 7ଟି ଅନ୍ତର୍ଯାତ୍ରା। କିନ୍ତୁ 14ଟି ଯାତ୍ରା ଭିତରେ ଆପଣ ଦେଖିବେ ମାନେ ପ୍ରଥମାଷ୍ଟମୀ, ପ୍ରାବରଣ ଷଷ୍ଠୀ, ପୁଷ୍ୟାଭିଷେକ, ମକର ସଂକ୍ରାନ୍ତି, ମାଘ ସପ୍ତମୀ, ଶିବରାତ୍ରି, ଅଶୋକାଷ୍ଟମୀ, ଦମନଭଞ୍ଜିକା, ଅକ୍ଷୟ ତୃତୀୟା, ପରଶୁରାମାଷ୍ଟମୀ, ଶୟନ ଚତୁର୍ଦ୍ଦଶୀ, ପବିତ୍ରାରୋପଣ, ଯମଦ୍ୱିତୀୟା, ଉତ୍ଥାପନ ଚତୁର୍ଦ୍ଦଶୀ, ଏ 14 ଯାତ୍ରା ପାଳନ କରାଯାଏ କାହାର ନା ଲିଙ୍ଗରାଜ ମହାପ୍ରଭୁଙ୍କର। ତେବେ 14 ଯାତ୍ରା ପାଳନ ହେଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ କିନ୍ତୁ କୌଣସି ପ୍ରକାରେ ଦେବଦେବ ମହାଦେବ ଏକ ଶ୍ରେଷ୍ଠ କଥା, ଜଗନ୍ନାଥଙ୍କୁ ସବୁଥିରେ ଅଗ୍ର ଅଧିକାର ସେ ଦେଇଛନ୍ତି। କୌଣସି କଥାକୁ ସେ କେବେ ମାନେ ଜଗନ୍ନାଥଙ୍କୁ ନ ପଚାରି ସେ କିଛି କରନ୍ତି ନାହିଁ। ଯାତ୍ରାଦ୍ୟା ପ୍ରଥମାଷ୍ଟମୀ ନିଗଦିତା ପ୍ରାବରଣ ଷଷ୍ଠୀ ତଥା ପୁଷ୍ୟ ସ୍ନାନ ମଥାର୍ଯ୍ୟ କମଳ ବିଧି ମାଘେ ସୀତା ସପ୍ତମୀ। ତେଣୁ ଏଇ ଯେଉଁ କଥା ଆସୁଛି, ଏଥିରେ କ'ଣ ଅଛି ନା ଗୋଟିଏ ଶ୍ରେଷ୍ଠ କଥା, ବୈଷ୍ଣବ ଏବଂ ଶୈବ ସମନ୍ୱୟର କଥାବ୍ୟାସ ହେଉଛନ୍ତି ବେଦବ୍ୟାସ। କାରଣ ଶ୍ରୀ ଜଗନ୍ନାଥଙ୍କ ସହ ନୀଳାଦ୍ରି ଶବ୍ଦ ଏବଂ ଲିଙ୍ଗରାଜଙ୍କର ସହ ସ୍ୱର୍ଣ୍ଣାଦ୍ରି ଶବ୍ଦ, ଏ ଦୁଇଟି କୋଉଥିରେ ନା ଶାବ୍ଦିକ ଏବଂ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବ୍ୟାସଙ୍କ ମୁଖରେ ଶୌନକାଦି ମୁନିମାନଙ୍କୁ ପରମାର୍ଥ ପ୍ରକ୍ରିୟାରେ ଏଇ କଥା ବୁଝେଇଛନ୍ତି ଯେ ଜଣେ ହେଉଛନ୍ତି ନୀଳ ଏବଂ ଜଣେ ହେଉଛନ୍ତି ସ୍ୱର୍ଣ୍ଣର ପ୍ରତୀକ। ଆପଣ ଦେଖୁଛନ୍ତି ଏଠି ଦୁଇଟି ଯାକର ପ୍ରତୀକ ଏକା ସାଙ୍ଗରେ ଆମକୁ ଦେଖିବାକୁ ମିଳୁଛନ୍ତି, ନୀଳ ଏବଂ ସ୍ୱର୍ଣ୍ଣ ଭଳି ଯେତେବେଳେ ଉଜ୍ଜଳ ଆଲୋକିତ, ଏହା ସ୍ୱର୍ଣ୍ଣ ରଙ୍ଗକୁ ମଧ୍ୟ ଫିକା ପକେଇ ଦେଉଛି। ତେଣୁକରି ନୀଳାମ୍ବର ଏବଂ ପୀତାମ୍ବର ନ୍ୟାୟରେ ବଳଦେବ ଏବଂ କୃଷ୍ଣ ଇଏ ତତ୍ତ୍ୱ ଏଠାରେ ମଧ୍ୟ ଆମକୁ ବିଲକ୍ଷଣ ରୂପ ନେବାର ଦେଖାଯାଏ। ତେଣୁ ଶ୍ରୀ ବଳରାମ ଯେତେବେଳେ ଲିଙ୍ଗରାଜ ରୂପେ ନୀଳାମ୍ବର ପରିବର୍ତ୍ତେ ପୀତାମ୍ବର, ପୁଣି ଯାହା ହଳଦୀ ବର୍ଣ୍ଣ, ଯେଉଁ ହଳଦୀ ସ୍ୱର୍ଣ୍ଣ ରଙ୍ଗର ସମକକ୍ଷ ଏବଂ ଦେବଦେବ ମହାଦେବଙ୍କର ଅବୟବ ସ୍ୱର୍ଣ୍ଣକାନ୍ତିବତ୍, ସେଇଥିପାଇଁ ତ ତାଙ୍କ ଏକାଦଶ ରୁଦ୍ର ଅଂଶରେ ଆସନ୍ତି ଶ୍ରେଷ୍ଠ ଅବତାର ଶ୍ରୀ ହନୁମାନଙ୍କୁ କୁହାଯାଏ କ'ଣ? ସ୍ୱର୍ଣ୍ଣ ଶୈଲାବଦେହମ୍। ଅର୍ଥ କ'ଣ? ଏଇ କଥା କହି ମହାଦେବ ବା ଲିଙ୍ଗରାଜ, ଅନ୍ୟ ପକ୍ଷରେ ବଳରାମ ଏପଟେ ଏବଂ ମହାବୀର, ଇଏ ସମସ୍ତେ ସ୍ୱର୍ଣ୍ଣ ଶବ୍ଦରେ କୂଟ ଶବ୍ଦ ପ୍ରତ୍ୟୟରେ ସ୍ୱର୍ଣ୍ଣ କୂଟ, ସ୍ୱର୍ଣ୍ଣ ଚୂଡ଼, ସ୍ୱର୍ଣ୍ଣ ଚୂଳ, ସ୍ୱର୍ଣ୍ଣ ମୁକୁଟ, ସ୍ୱର୍ଣ୍ଣ ଶିଖର, ଯାହା ବର୍ଣ୍ଣନା ବହୁଳ ହେଇ ଯାହାକି ଲିଙ୍ଗରାଜଙ୍କ କ୍ଷେତ୍ରକୁ ସ୍ୱର୍ଣ୍ଣାଦ୍ରି କ୍ଷେତ୍ର ବୋଲି କୁହାଯାଇଛି। ତେଣୁକରି କୁହାଯାଏ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ କହିଲା ବେଳେ ଦେବଦେବ ମହାଦେବ ଲିଙ୍ଗରାଜ ମହାପ୍ରଭୁଙ୍କୁ କୁହାଯାଏ ନୀଳାଚଳ ନିବାସାୟ ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟତେ ନମ। କେତେ ବଢ଼ିଆ କଥା। ତେଣୁକରି ଦେବଦେବ ମହାଦେବ କୌଣସିଥିରେ କମ୍ ନୁହନ୍ତି। ଆପଣମାନେ ଦେଖିବେ ଯେତେବେଳେ ଦେବଦେବ ମହାଦେବଙ୍କ କଥା ଆସେ ଏବଂ ପୂଜା ଅର୍ଚ୍ଚନା କଥା ଆସେ, ଜଗନ୍ନାଥଙ୍କ ମନ୍ଦିରରେ ଯେମିତିକା ଛତିଶା ନିଯୋଗ, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେମିତି ଛତିଶା ନିଯୋଗ। ତେଣୁକରି ଏକ ଶ୍ରେଷ୍ଠ କଥା ଆପଣ ଦେଖିବେ, ମାନେ ମହାପ୍ରଭୁଙ୍କର ଯେମିତିକା ଲୋକନାଥଙ୍କ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଯେମିତିକା ଆମର ମଙ୍ଗଳ ଆଳତୀ ଗୋପାଳ ବଲ୍ଲଭ, ଲୋକନାଥ ମନ୍ଦିରରେ ମଧ୍ୟ ସେମିତି ଗୋପାଳ ବଲ୍ଲଭ କୁହାଯାଏ। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଯେଉଁ ବଲ୍ଲଭ ବୀରକିଶୋର ବଲ୍ଲଭ ବୋଲି କୁହାଯାଏ। ତେବେ ଗୋଟିଏ ଶ୍ରେଷ୍ଠ କଥା, ପ୍ରଥମେ ଯେତେବେଳେ ମାନେ ଏକାଦଶୀ ଦିନ ବା ଆମର ପ୍ରତି ଏକାଦଶୀରେ ଦେବ ମାନେ ମହାଦୀପ ଉଠିଲା ବେଳେ ରାଜାଙ୍କ ନାମରେ ହରିବୋଲ ଦିଆଯାଏ। ଠିକ୍ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ମସ୍ତକରେ ଜଳଦାନ ଦେଲାବେଳେ ପ୍ରଥମେ ସର୍ବ ମାନେ କ'ଣ ହୁଏ, ମଙ୍ଗଳ ଆଳତୀ, ଦନ୍ତଧାବନ, ସ୍ନାନ, ସର୍ବପ୍ରଥମେ ରାଜାଙ୍କ ନାମରେ ମହାପ୍ରଭୁଙ୍କୁ ଜଳଦାନ, ତାପରେ ସର୍ବସାଧାରଣ ଦର୍ଶନ କରାଯାଇଥାଏ। ଅର୍ଥାତ୍ ଏଠି ଗୋଟିଏ ଶ୍ରେଷ୍ଠ କଥା ଆସିଛି କ'ଣ, ଆପଣ ଦେଖିବେ ଆମେ ଶଙ୍କର ତତ୍ତ୍ୱକୁ ଚତୁର୍ଦ୍ଦଶ ଭୁବନର ମହାନାୟକ, ଯାତ୍ରା ହିସାବରେ 14 ଯାତ୍ରା କଥା ଆସିଲା। ଦେଉଳ ହିସାବରେ ମଧ୍ୟ ଏମିତି ବି କୁହାଗଲା, ଜଗନ୍ନାଥ ମନ୍ଦିରକୁ ବଡ଼ ଦେଉଳ କୁହାଗଲା, ଶଙ୍କର ତତ୍ତ୍ୱରେ ମଧ୍ୟ ବଡ଼ ଦେଉଳ କୁହାଗଲା, ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ବଡ଼ ଦେଉଳ କୁହାଗଲା। ତେବେ ଏସବୁକୁ ଦେଖିଲା ବେଳକୁ ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ଆମର ଜଗନ୍ନାଥ ମନ୍ଦିରରେ ନିହାତି ଭାବରେ 6 ଥର ମହାପ୍ରଭୁ ଭୋଗ ଖାଇଲା ବେଳେ ଦ୍ୱିତୀୟ ଭୋଗ ମଣ୍ଡପ ଯେତେବେଳେ ଉଠେ ବା ଆହୁରି ଭୋଗ ମଣ୍ଡପ ଉଠେ, ତାକୁ ଆହୁରି ମଧ୍ୟ ବଢ଼େଇ ଦିଆଯାଇଥାଏ। କିନ୍ତୁ ଭୋଗ ମଣ୍ଡପ ଯେଉଁ ନୀତି, ଇଏ ଭୋଗ ମଣ୍ଡପ ସଦାବେଳେ ଭୋଗ ମଣ୍ଡପ ହୁଏ ନାହିଁ। ସମୟ ଅନୁସାରେ ଯାତ୍ରାଦି ଦିନମାନଙ୍କରେ, ପୁଣ୍ୟପର୍ବ ମାନଙ୍କରେ ଭୋଗ ମଣ୍ଡପ ବନ୍ଦ ଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଭଳି ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନରେ 8 ଥର ଦୈନିକ ଭୋଗ ଅର୍ପଣ କରାଯାଏ। କ'ଣ ନା ବାଳ ଭୋଗ, ସକାଳ ଧୂପ, ଭୋଗ ମଣ୍ଡପ, ବୀରକିଶୋର ବଲ୍ଲଭ, ଦ୍ୱିପ୍ରହର ଧୂପ, ମଧ୍ୟାହ୍ନ ଧୂପ। ତାପରେ ଆପଣ ଦେଖିବେ ଏଥିରେ କ'ଣ ନା ଟେରା ଫିଟିଲା ପରେ ସନ୍ଧ୍ୟା ଧୂପ ଏବଂ ବଡ଼ ସିଙ୍ଗାର। ତେଣୁକରି ଇଏ ଯେଉଁ ସବୁ ନୀତି ସେଠି ପାଳନ ହୁଏ, ଏକ ଶ୍ରେଷ୍ଠ କଥା। ଜଗନ୍ନାଥଙ୍କ ନୀତି ଭଳି ଲିଙ୍ଗରାଜ ମହାପ୍ରଭୁଙ୍କ ଭୋଗ ପୂର୍ବରୁ ସୂର୍ଯ୍ୟ ପୂଜା ତଥା ଦ୍ୱାର ଦେବତାମାନଙ୍କର ପୂଜା କାର୍ଯ୍ୟ ମଧ୍ୟ ହେଇଥାଏ। ଅର୍ଥାତ୍ ଜଗନ୍ନାଥ ଯେଭଳି ଦ୍ୱାରପାଳ ପୂଜା ପରେ ପ୍ରଥମେ ଆଗ ଚାକର ଖାଇବ, ତାପରେ ମାଲିକ ଖାଇବେ, ଲିଙ୍ଗରାଜ ଦେବ ମହାଦେବ, ଦେବଦେବ ମହାଦେବ ମଧ୍ୟ ପ୍ରଥମେ ତାଙ୍କର ଭକ୍ତ ଭୃତ୍ୟ ଚାକର ଆଗ ଏମାନେ ଖାଇସାରିଲା ପରେ ନିଜେ ଗ୍ରହଣ କରନ୍ତି। ତେଣୁକରି ଆପଣ ଦେଖିବେ ଏସବୁ କାର୍ଯ୍ୟ ଯେତେବେଳେ ପୂଜା କାର୍ଯ୍ୟ ସହିତ ଦେବୀ ଭୁବନେଶ୍ୱରୀ ମଧ୍ୟ ଗୋପାଳୁଣୀଙ୍କର ଚାରି ଧୂପ, ବାଳ ଧୂପ, ସକାଳ ଧୂପ, ଦ୍ୱିପ୍ରହର ଧୂପ, ସନ୍ଧ୍ୟା ଧୂପ ଇତ୍ୟାଦି ସେଠାରେ ମଧ୍ୟ ପାଳନ ହୁଏ। ତେବେ ଏସବୁ କଥାକୁ ଦେଖିଲା ବେଳକୁ ଏକ ରୋଚକପୂର୍ଣ୍ଣ କଥା ଆସେ। ଆପଣମାନେ ଦେଖୁଛନ୍ତି ଆଜି ସମସ୍ତେ ଦୀପ ଲଗେଇ ଏଇଠି ପାର୍ବତୀ ସାଗର କୂଳରେ ସମସ୍ତେ ବସିଛନ୍ତି। ଲିଙ୍ଗରାଜଙ୍କ ପାଖରେ କେଉଁଠି ବସନ୍ତି ନା ଯାହାକି ଆମର କୁହାଯାଏ ମାନେ ବିନ୍ଦୁ ସାଗର କୂଳରେ। ତେବେ ଏସବୁକୁ ଦେଖିଲା ବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବଂ ମହାପ୍ରଭୁ ଦେବଦେବ ମହାଦେବଙ୍କ ଦର୍ଶନ ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କାରଣ ଉଭୟ ଉଭୟଙ୍କର ଅଭିନ୍ନ ତତ୍ତ୍ୱ ମାନେ ର ଦର୍ଶନ ଆମକୁ ମିଳନ୍ତି। ଫରକ ଏତିକି, ଜଣଙ୍କ ପାଖରେ ରହିଛି କ'ଣ, ଜଣେ ସୁଦର୍ଶନ ଚକ୍ର, ଆଉ ଜଣଙ୍କ ପାଖରେ ତ୍ରିଶୂଳ। ତେଣୁ ଏଇ ଯେଉଁ ତ୍ରିଶୂଳ କଥା ଆସିଛି ଏବଂ ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ତ୍ରିଶୂଳ ମହାଦେବଙ୍କର ଯେଉଁ ଅସ୍ତ୍ର, ଇଏ ଅସ୍ତ୍ର ତିନୋଟି ଶୂଳକୁ ଭେଦ କରିଥାଏ ବୋଲି ଏହାର ନାମ ମଧ୍ୟ ତ୍ରିଶୂଳ ରଖାଯାଇଛି। ଏକ ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ଯେ ରାମାୟଣରେ ଚାରିଟି ବିବାହ ଭିତରେ ଶଙ୍କର ପାର୍ବତୀ, ସୀତା ରାମ, ବିଶ୍ୱମୋହିନୀ ନାରଦ ଏବଂ ସୂର୍ପଣଖା, ଅର୍ଥାତ୍ ଏ ଦୁଇଟି ବିବାହ ନହେଲା ବେଳେ ଦୁଇଟି ଦୈବ ବିବାହରୁ ଶ୍ରୀ ଜଗନ୍ନାଥ ଶ୍ରୀରାମ ରୂପରେ ଶୀତଳ ଷଷ୍ଠୀରେ ଶଙ୍କରଙ୍କୁ ବିବାହ କରେଇ ତାପରେ ଜାନକୀଙ୍କ ପାଣି ଗ୍ରହଣ କରିଛନ୍ତି ଏବଂ ବିଶ୍ୱକୁ ଶୀତଳ କରିବାରେ ପୁଣି ଶ୍ରୀ ଜଗନ୍ନାଥ ଶଙ୍କରଙ୍କ ଦର୍ଶନକୁ ଶୀତଳମୟ କରି ଗଙ୍ଗା ଏବଂ ଚନ୍ଦ୍ରମା ଉଭୟ ଶୀତଳ ପ୍ରଦାନକାରୀ ଏବଂ ଶଙ୍କରଙ୍କ ନିର୍ଲିପ୍ତ ଲିଙ୍ଗର ଉର୍ଦ୍ଧ୍ୱ ଭାଗରେ ସର୍ବଦା ଜଳ ପ୍ରବାହ ହେତୁ ସେ ହେଉଛନ୍ତି ଶୀତଳର ମୁକୁଟମଣି। ତେଣୁକରି କ'ଣ କୁହାଯାଏ, ଜଳଧାରା ପ୍ରିୟ ରୁଦ୍ର, ନମସ୍କାର ପ୍ରିୟ ଭାନୁ, ଉପବାସ ପ୍ରିୟ ହରି, ବ୍ରାହ୍ମଣ ଭୋଜନ ପ୍ରିୟ। ତେଣୁ ଜ୍ୟେଷ୍ଠ ମାସର ସୂର୍ଯ୍ୟ ତାପରୁ ଶୀତଳ ଷଷ୍ଠୀ ହିଁ ବିଶ୍ୱକୁ ଶୀତଳ କରିଥାଏ, ଯାହା ସାରା ଓଡ଼ିଶାର, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ସାର୍ବଜନୀନ ଶୈବ ପରମ୍ପରାର ସମୂହ ଗଣପର୍ବ ହୋଇଥାଏ ଶୀତଳ ଷଷ୍ଠୀ। ତେଣୁ ମହାପ୍ରଭୁଙ୍କର ଏହି ଦର୍ଶନ, ଏହି ଯେଉଁ ଦର୍ଶନ ଆପଣମାନେ ଦେବଦେବ ମହାଦେବ ଲୋକନାଥଙ୍କ ପାଖରେ ଲାଉକେଶ୍ୱର ବା ଅଲାବୁକେଶ୍ୱର ବୋଲି କୁହାଯାଏ, ଲୋକେଶ୍ୱର ବୋଲି କୁହାଯାଏ, ଲୋକନାଥ ଯିଏ ଦେବଦେବ ମାନେ ମହାପ୍ରଭୁ ଶ୍ରୀରାମ ଯାହାକୁ ଇଷ୍ଟତ୍ୱ ପ୍ରତିପାଦନ କରିଥିଲେ, ଇଷ୍ଟ ରୂପରେ ପୂଜା କରିଥିଲେ, ତାଙ୍କରି କ୍ଷେତ୍ରରେ ସେଇ ପଡ଼ିଆରେ ଆପଣମାନେ ଦେଖୁଛନ୍ତି ମହାଦୀପର ଦର୍ଶନ। ତେବେ ଦେବଦେବ ମହାଦେବ ଯିଏକି ଲୋକନାଥ ମହାପ୍ରଭୁ ସର୍ବ ବୃହତ ସାର୍ବଜନୀନ, ଯାହାକି ଶଙ୍କରଙ୍କ କଥା ରାଷ୍ଟ୍ରଭାଷା ଶ୍ରୀରାମଚରିତ ମାନସଙ୍କର ଯେ ଲୋକନାଥ ହେଉଛନ୍ତି ପ୍ରଥମ ପ୍ରଧାନ ଶ୍ରେଷ୍ଠ ଗୁରୁ। ତେଣୁ ମଙ୍ଗଳାଚରଣ ପ୍ରାରମ୍ଭରେ ସନ୍ଥ ତୁଳସୀ କ'ଣ କଲେ ନା 7ଟି ଶ୍ଲୋକରେ ସର୍ବଦେବଦେବୀଙ୍କର ବନ୍ଦନା କଲାବେଳେ ପ୍ରଥମ ଚାରି ଏବଂ ପରେ ଚାରି ଦେବଦେବୀଙ୍କ ମଧ୍ୟ ଶ୍ଲୋକରେ କେବଳ ଲିଙ୍ଗରାଜ ବା ଦେବଦେବ ମହାଦେବଙ୍କୁ ଆଣିଛନ୍ତି। କ'ଣ ବଢ଼ିଆ କଥା ସେଥିରେ ଅଛି। ବିଲକ୍ଷଣ କ'ଣ ଏଥିରେ ନା, ବିଲକ୍ଷଣ ଏଇଥିରେ ଯେ ଏହା ଚାରିଟି ଶ୍ଲୋକ ଯୁଗଳମୟ ହେଲା ବେଳେ ମାତ୍ର ଗୋଟିଏ ଶ୍ଲୋକରେ ଏକମାତ୍ର ଦେବଦେବ ମହାଦେବଙ୍କ କୁ ଗୁରୁ ରୂପରେ ସେ ବନ୍ଦନା କରିଛନ୍ତି। ବନାରସର ପଣ୍ଡିତମାନଙ୍କ ପ୍ରଶ୍ନରେ କଥା ଥିଲା, ପ୍ରଥମେ ବାଣୀ ବିନାୟକ ବନ୍ଦେ ବାଣୀ ବିନାୟକ ଦୁଇ ଜଣ, ତାପରେ ଭବାନୀ ଶଙ୍କର ବନ୍ଦେ, ଇଏ ହେଲେ ଦୁଇ ଜଣ, ମଧ୍ୟ ଶ୍ଲୋକକୁ ଛାଡ଼ି ଦିଅନ୍ତୁ। ପରେ ସୀତାରାମ ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିନୌ, ତାପରେ ଆସିଗଲେ ଦୁଇ ଜଣ, କିଏ ସେ ନା ବାଲ୍ମୀକି ହନୁମାନ, ବନ୍ଦେ କବୀଶ୍ୱରଉ କପୀଶ୍ୱରଉ। ଅର୍ଥାତ୍ ଏ ଯେଉଁ ମଧ୍ୟ ଶ୍ଲୋକଟି ରହିଗଲା, ଏକମାତ୍ର ଦେବଦେବ ମହାଦେବଙ୍କୁ ସେ ରଖିଲେ କାହିଁକି? ଏଇଥିପାଇଁ ରଖିଲେ। ତୃତୀୟ କ୍ରମାଙ୍କ ଶ୍ଲୋକଟି କ'ଣ କହିଲେ? ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁ ଶଙ୍କର ରୂପିଣಂ ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଅର୍ଥ ଏଠି କେତେ ମହାନ ଅଛି ଦେଖନ୍ତୁ। ତୁଳସୀଙ୍କ ଉତ୍ତର ସେଦିନ ଏହା ଥିଲା, ଦେବଦେବ ମହାଦେବ ଲୋକନାଥ ହିଁ ଏକମାତ୍ର ଯିଏ ଗୁରୁଙ୍କ ଗୁରୁ। ତେଣୁକରି ବୈଷ୍ଣବୀୟ ଗୁରୁ, ଗୁରୋଧାରର ଗୁରୁ, ଶ୍ରୀ ଜଗନ୍ନାଥଙ୍କ କଥା, ଶ୍ରୀରାମଙ୍କ କଥା ଏବଂ ଶ୍ରୀକୃଷ୍ଣଙ୍କ କଥାର ଗୁରୁ, ପୁନଃ ନିର୍ଗୁଣ ସଗୁଣବାଦର ସମନ୍ୱୟ ଗୁରୁ। ତେଣୁ ଏଇ କଥା ପ୍ରବାହ ତ ଜାରି ରହିବ। ଆସନ୍ତୁ ଶୁଣିବା ସୁନ୍ଦର ଭଜନ। ଏ ଭଜନ ଶ୍ରବଣ କରିବା ଆଜି ଦେବଦେବ ମହାଦେବଙ୍କର। ଜୟ ଜୟ ଶ୍ରୀ ଜଗନ୍ନାଥ।